ସଭ୍ୟତା ଶେଷ କରିଦେବେ କହୁଥିଲେ, ଅପମାନିତ ହୋଇ ପଛଘୁଞ୍ଚା ଦେଲେ। ନର୍କ ଦେଖେଇବେ ବୋଲି ଗର୍ଜନ କରୁଥିଲେ, ଶେଷରେ ଛାନିଆ ହୋଇ ନଇଁଗଲେ। ଅପରେସନ ଏପିକ୍ ଫ୍ୟୁରିରେ ଟ୍ରମ୍ପ ଫ୍ୟୁଜ୍। 40 ଦିନିଆ ଯୁଦ୍ଧରେ ସିଜ୍ ଫାୟାର। କାଲି ଧମକ ଦେଲେ, ଆଉ ଆଜି ଡେଡଲାଇନ୍ ସରିବାର କିଛି ସମୟ ଆଗରୁ ଡେଡ୍ ହୋଇଗଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସବୁ ଦମ୍ଭ, ଗର୍ବ ଆଉ ଅହଙ୍କାର। ହଠାତ୍ ସାମ୍ନାକୁ ଆସିଲା ଟ୍ରମ୍ପଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଲେଖା ହୋଇଥିଲା 2 ସପ୍ତାହ ଯାଏ ଯୁଦ୍ଧ ବିରାମ, ଅର୍ଥାତ୍ ଇରାନ ଆମେରିକା ସିଜ୍ ଫାୟାର। ତା ପୁଣି ପାକିସ୍ତାନ କାନ୍ଧରେ ବନ୍ଧୁକ ରଖି, ଶେହବାଜ ଶରୀଫ ଓ ଅସୀମ ମୁନିରକୁ କଣ୍ଢେଇ ସଜେଇ। ଟ୍ରମ୍ପ କହିଛନ୍ତି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ଇରାନ 10 ସୂତ୍ରୀ ଶାନ୍ତି ପ୍ରସ୍ତାବ ରଖିଛି। ଏହାକୁ ସ୍ୱୀକାର କରି ଆମେରିକା ଇରାନକୁ ଟାର୍ଗେଟ କରିବ ନାହିଁ। ଆସନ୍ତା 10 ତାରିଖରେ ଆମେରିକା ଇରାନ ମଧ୍ୟରେ ହେବ ଉଚ୍ଚସ୍ତରୀୟ ଆଲୋଚନା। ସେପଟେ ଇରାନ ବି ଯୁଦ୍ଧ ବିରତିକୁ ସମର୍ଥନ ଘୋଷଣା କରିବା ସହିତ ଏହା ନିଜର ବିଜୟ ବୋଲି ଦାବି କରିଛି। କହିଛି, ଟ୍ରମ୍ପ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆମେରିକାର 15 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଆମେ ବିଚାର କରୁଛୁ। ହର୍ମୁଜରେ ଏବେ ନିରାପଦ ପରିବହନ ହୋଇପାରିବ। ସେପଟେ ଇସ୍ରାଏଲ ମଧ୍ୟ ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି ହୋଇଛି। ହିଜବୁଲାକୁ ବି ଯୁଦ୍ଧ ବିରାମ ପାଇଁ ଆହ୍ୱାନ ଦିଆଯାଇଥିବା କହିଛି ପାକିସ୍ତାନ।
କିନ୍ତୁ 40 ଦିନର ଯୁଦ୍ଧକୁ ଯଦି ବିଶ୍ଳେଷଣ କରିବେ, ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ଦେଖିବେ, ଆନାଲାଇଜ କରିବେ, ତାହେଲେ ଦେଖିବେ ଗୋଟେ ଟାକ୍ଟିକାଲ ଡିଫିଟ୍ ହେଲା ଆମେରିକା। ଟ୍ରମ୍ପଙ୍କ ନେତୃତ୍ୱରେ ସ୍ଥାୟୀ ପରାଜୟ ଆମେ କହିପାରିବାନି, ସର୍ବଶକ୍ତିମାନ ରାଷ୍ଟ୍ର ସାମରିକ ଭାବରେ ଟାକ୍ଟିକାଲ ଡିଫିଟ୍ ହେଲା ଏବଂ ଇରାନର ଟାକ୍ଟିକାଲ ୱିନ୍ ହେଲା।
ଆମେରିକା ଇରାନ ଯୁଦ୍ଧ ବିରାମକୁ ନେଇ ବିଶ୍ୱରେ ଯେତିକି ଚର୍ଚ୍ଚା, ତାଠୁ ବେଶୀ ଆଲୋଚନା ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇ। କାହିଁକି ରାତିକ ଭିତରେ ପଲଟିଗଲେ ଟ୍ରମ୍ପ? କେଉଁ ଚାପ ଆଗରେ ଚାପି ହୋଇଗଲେ ଆମେରିକା ରାଷ୍ଟ୍ରପତି? ନଜର ପକାନ୍ତୁ ଟ୍ରମ୍ପଙ୍କ ପଛଘୁଞ୍ଚା ପଛର କିଛି ପ୍ରମୁଖ ଦିଗ ଉପରେ। 1, ଟ୍ରମ୍ପଙ୍କୁ ଘାରିଥିଲା ଲମ୍ବା ଯୁଦ୍ଧ ଭୟ। 2ରେ ଇରାନର କଡ଼ା କାଉଣ୍ଟର ଟ୍ରମ୍ପଙ୍କୁ ଦୋହଲାଇ ଦେଇଛି। 3ରେ ବିଶ୍ୱ ଅର୍ଥନୀତି ଧ୍ୱଂସ ଓ ଅହେତୁକ ତୈଳ ଦର ବୃଦ୍ଧିର ବଡ଼ ଚାପ। 4ରେ ହର୍ମୁଜ ବନ୍ଦ ହେବାରୁ ଟ୍ରମ୍ପଙ୍କ ଉପରେ ଥିଲା ଇଣ୍ଟରନ୍ୟାସନାଲ ପ୍ରେସର। ଆଉ 5ରେ ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ତେଜୁଥିଲା ଯୁଦ୍ଧ ବିରୋଧୀ ଜନ ଅସନ୍ତୋଷ। ଇଏ ସବୁ କାରଣ ପାଇଁ ଟ୍ରମ୍ପ ଯୁଦ୍ଧ ବିରାମରେ ରାଜି ହୋଇଥିବା କୁହାଯାଉଥିଲେ ବି ତାଙ୍କ ନୀରବତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଇରାନର ସବୁ ପ୍ରସ୍ତାବରେ କେମିତି ରାଜି ହୋଇଗଲେ ଟ୍ରମ୍ପ? ବିନା କୌଣସି ବିଜୟରେ କିଭଳି ସ୍ଥିର ହୋଇ ବସିଗଲେ? ସତରେ କ'ଣ ଇରାନ ଆଗରେ ଟ୍ରମ୍ପ ନଇଗଲେ ନା ଭିତିରିଆ ଚଳାଇଛନ୍ତି ବଡ଼ ପ୍ଲାନ୍?
ସିଜ୍ ଫାୟାରରେ ଗୋଟେ ହେଲା ପ୍ରଚଣ୍ଡ ଅର୍ଥନୈତିକ ଚାପ, ଦ୍ୱିତୀୟ ହେଲା ଆମେରିକାର ଇଲେକ୍ସନ ଏବଂ ଘରୋଇ ବିରୋଧ, ଇଭିନ୍ ରିପବ୍ଲିକାନ ମାନେ ମଧ୍ୟ ବିରୋଧ କଲେ। ତୃତୀୟ କଥା ହେଲା ଏଇ ଯୋଉ ନିଗୋସିଏସନ ଯୋଉମାନେ କରୁଥିଲେ, ତା ପଛରେ ସବୁଠୁ ସକ୍ରିୟ ଭୂମିକାରେ ସାଉଦି ଆରବ ଥିଲା। ସାଉଦି ଆରବ ସହିତ ପାକିସ୍ତାନର ଯେହେତୁ ଡିଫେନ୍ସ ଏଗ୍ରିମେଣ୍ଟ ଅଛି, ତେଣୁ ଇଏ ଆଳରେ ପାକିସ୍ତାନ ନାଁରେ ଟ୍ରମ୍ପ ଖସିଗଲେ।
ଏପଟେ ଯୁଦ୍ଧ ବିରାମକୁ ସ୍ୱାଗତ କରିଛି ଭାରତ। ଭାରତ କହିଛି, ଏହା ପଶ୍ଚିମ ଏସିଆରେ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବ। ସଂଘର୍ଷର ଶୀଘ୍ର ସମାପ୍ତି ପାଇଁ ଉତ୍ତେଜନା ହ୍ରାସ, ଆଲୋଚନା ଏବଂ କୂଟନୀତି ଅତ୍ୟନ୍ତ ଜରୁରୀ। ଯୁଦ୍ଧ ଆରମ୍ଭରୁ ଭାରତ ସବୁବେଳେ ଶାନ୍ତିକୁ ଗୁରୁତ୍ୱ ଦେଇଛି। ତେବେ 2 ସପ୍ତାହର ଯୁଦ୍ଧ ବିରତିରେ ଇରାନରେ ଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ତେହେରାନସ୍ଥିତ ଭାରତୀୟ ଦୂତାବାସ।
We welcome the ceasefire reached and hope that it will lead to a lasting peace in West Asia. As we have continuously advocated earlier, de-escalation, dialogue and diplomacy are essential to bring an early end to the ongoing conflict. The conflict has already caused immense suffering to people and disrupted global energy supply and trade networks. We expect that unimpeded freedom of navigation and global flow of commerce would prevail through the Strait of Hormuz.
ଯୁଦ୍ଧ ବିରାମ ଘୋଷଣା ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିଛି। ସେୟାର ବଜାରରେ ମଧ୍ୟ ଦେଖାଦେଇଛି ଉତ୍ସାହ। ଆସନ୍ତା ଶୁକ୍ରବାର ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ହେବ ହାଇ ପ୍ରୋଫାଇଲ ବୈଠକ। ତେବେ ଆମେରିକା ଇରାନ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସାରା ଦୁନିଆର ନଜର। Bureau report, OTV.